ଯେ ଆମେ ଖରା ଟାଇମ୍ରେ ଘରୁ ବାହାରିବାନି। ଆଉ ନିହାତି ଜରୁରୀ କାମ ଅଛି ଯଦି ଛତା, ଜୋତା ଆଉ ହାଲକା ପୋଷାକ ପିନ୍ଧିକିରି ଆଉ ପାଣି ପିଇକିରି ବାହାରିବା, ପାଣି ବୋତଲ ହାତରେ ଥିବ। ଏଇଟା ରହିଛି। ପ୍ରଥମେ ସଚେତନ ହେବା। ତାପରେ ଆମର ଯେଉଁଟା କିଛି ଯଦି ଜଣେ ଯାଇକିରି ଅଂଶୁଘାତ ହେଲା, ବାହାରେ ହେଲା, ଅଂଶୁଘାତ ହେଲା, ତାପରେ ଆମର ସାଙ୍ଗେ ସାଙ୍ଗେ ତାକୁ ଆମେ କୁଲିଂ ପ୍ଲେସ୍କୁ ନେଇ ଆସିବା। ଖରାରେ ଯେ ଜଣେ କାମ କରୁଥିବ, ତାକୁ ଆମେ ଥଣ୍ଡା ଜାଗାକୁ ଆଣିବା, ସେଠି ପାଣି ପିଇବାକୁ ଦେବା, ତାକୁ ତା ଦେହରେ ପାଣି ଏସବୁ କରିବା। ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲକୁ ଆଣିବା, ଯେକୌଣସି ମାନେ ଆମର ପାଖ ଇଏକୁ ଆଣିବା। ଏଥିରେ ଆମର ଯେଉଁଟା ଆମର ଏଇ ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ରହୁଛି, ଯେଉଁ ରହିଛି ଆମର, ସେଇ ଜାଗାକୁ ଆଣିଲେ ସେଠି ବି ତାକୁ ଇଏଟେ ଦେଇକି, କୁଲର୍ଟେ ଦିଆ ହେଇକି, ତାକୁ କିଛି ପାଣି ଦେଇକି, ତାକୁ ମାନେ ଡ୍ରିପ୍ଟେ ଦେଇକିରି ମାନେ କରିକି ତ ଆମେ ପଠାଇ ପାରିବା ପ୍ରଥମେ। ତାପରେ 108 ଆମ୍ବୁଲାନ୍ସକୁ କରାହେଇଛି ସବୁ ଜାଗାରେ, କେତେ ଜାଗାରେ AC ବି କରାହେଇଛି। ଆଉ ଆମର ହେଡ଼କ୍ୱାର୍ଟର ହସ୍ପିଟାଲ ସବୁ, CSC ସବୁ, SDH ବୀରମହାରାଜପୁରରେ ମାନେ ଇୟରମାର୍କ ବେଡ଼୍ ଅଛି, ହିଟ୍ଷ୍ଟ୍ରୋକ୍ ରୁମ୍ ଅଛି, ସେଠି AC ଲାଗିଛି ବୀରମହାରାଜପୁରରେ। ଆଉ କେତେଟା CSCରେ ଲାଗିଛି, ସବୁ ଜାଗାରେ ଲାଗିନି। ଆଉ ଆମର ମାନେ ଯେଉଁ କଣ୍ଟିନ୍ୟୁଅସ୍ ପାୱାର ସପ୍ଲାଏ ଦରକାର ଏଥିପାଇଁ, ତାର ବ୍ୟବସ୍ଥା ବି ଆମେ କରୁଛୁ। ଜେନେରେଟର ଫେନେରେଟର କେଉଁଠି କ'ଣ ଅଛି, ଯଦି ନାହିଁ କେଉଁଠି କ'ଣ, ତା ବ୍ୟବସ୍ଥା ଆମେ କରିବୁ। ଆଉ ସେଇଟା ହେଲା। ତାପରେ ଏସେନ୍ସିଆଲ୍ ମେଡ଼ିସିନ୍। ଏସେନ୍ସିଆଲ୍ ମେଡ଼ିସିନ୍ ଆମର ORS ହେଲା, ଆମେ IV fluid ହେଲା, ତାପରେ ଲାଇଫ୍ ସେଭିଂ ଡ୍ରଗ୍ ଗୁଡ଼ାକ ହେଲା। ପେସେଣ୍ଟ ସିରିୟସ୍ ହେଇଯାଇଛି, ଲାଇଫ୍ ସେଭିଂ ଡ୍ରଗ୍ସ ଗୁଡ଼ାକ ଷ୍ଟକ୍ ଅଛି ସଫିସିଏଣ୍ଟ। ଆଉ ତାପରେ ଆମର କ୍ୱିକ୍ ଟ୍ରାନ୍ସପୋର୍ଟେସନ୍ ପାଇଁ ତ ମାନେ ମୁଁ କହିଲି ଆପଣଙ୍କୁ। ଆଉ ତାପରେ ଆମେ ଯଦି ହିଟ୍ ଷ୍ଟ୍ରେସ୍ ପେସେଣ୍ଟ ଆଫେକ୍ଟେଡ଼ ହେଲା, ତାହେଲେ ସେ ଯଦି ଗୋଟେ ଯେଉଁ ଅଛି ଆମର ସେଟା ଯେଉଁ ଏକ୍ସଗ୍ରାସ୍, ସେଟା ରେଡ଼କ୍ରସ୍ ଫଣ୍ଡରୁ କଲେକ୍ଟରଙ୍କର, ସେଟା ପୋଷ୍ଟମର୍ଟମ୍ ପରେ we can confirm heat stress। ଆଉ postmortem should be done with 48 hours। ଆଉ ସେଇଟା ଆମେ କରିବା ଗୋଟେ ଜିନିଷ। ଆଉ ଏଥିରେ ଆମେ ଏଇଟା କଲେକ୍ଟର ସାର୍ ଆମର ଗୋଟେ ମିଟିଂ ନେଇଥିଲେ। ସବୁ ଡିପାର୍ଟମେଣ୍ଟଙ୍କର କୋର୍ଡ଼ିନେସନ୍ ମାନେ ଦରକାର ଏଥିପାଇଁ। ଆଉ ସଫିସିଏଣ୍ଟ ଡ୍ରିଙ୍କିଂ ୱାଟର୍ ରହିବା ଦରକାର। ଆଉ ସେଫ୍ ଡ୍ରିଙ୍କିଂ ୱାଟର୍ ପ୍ରୋଭାଇଡ଼ କରିବା ପାଇଁ ହାଲୋଜେନ୍ ଟ୍ୟାବଲେଟ୍ ବି ଆମେ ରଖିଥିବୁ, କାହିଁକିନା ଯଦି କିଛି ହେଲା, ଅସୁବିଧା ହେଲା। ଆଉ ମୁଁ ଏଠି ଆପଣମାନଙ୍କ ଇଏରେ ଗୋଟେ ମେସେଜ୍ ଦେବାକୁ ଚାହୁଁଛି ଯେ ଅଂଶୁଘାତ ମାନେ 11ଟାରୁ 3ଟା ବାହାରନ୍ତୁନି ନିହାତି ଯଦି କାମ ନାହିଁ। ଆଉ ଯଦି ବାହାରୁଛନ୍ତି, ସବୁ ପାଣି ପିଅନ୍ତୁ, ଗୋଟେ ମାନେ ଅଧା ଲିଟର ପାଣି ପିଇକି ବାହାରିବେ, ଅଧା ଲିଟର ପାଣି ପିଇକି ବାହାରିବେ। ଆଉ ଯଦି ଆପଣଙ୍କର ମାନେ କିଛି ଇଏ ହେଲା, ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଆସିବେ, ହସ୍ପିଟାଲ ଆପଣଙ୍କୁ ସୁବିଧା କରିଦିଆଯିବ। ଆଉ ଗୋଟେ କ'ଣ, ଏଇସବୁ ଆୱାରନେସ୍ଟା କରନ୍ତୁ। ମାନେ ହଁ, ବେଶୀ ଖାଆନ୍ତୁନି, ମାନେ ପାଣି ଜିନିଷ ବେଶୀ ପିଅନ୍ତୁ, ହେଭି ଜିନିଷ, ମାଂସ, ମାନେ ସେମିତି ମସଲା ଜାତୀୟ ଖାଦ୍ୟ ବେଶୀ ଖାଆନ୍ତୁନି। ଏସବୁ କରିବେ, କାରଣ ଆମ ଲେବରର ପ୍ରୋଟେକ୍ସନ୍ ଦରକାର, ସମସ୍ତଙ୍କର ପ୍ରୋଟେକ୍ସନ୍ ଦରକାର। ଆମେ ORS ବି ଦେଇସାରିଲୁଣି, ଫାୟାର ସେଫ୍ଟି ଫାୟାର ଇଏରେ ଦେଇସାରିଲୁଣି, ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ନେଇସାରିଲାଣି। ଆଉ ବସ୍ ବି ନେବେ, ସମସ୍ତେ ନେବେ, ORS ନେବେ, ସଫିସିଏଣ୍ଟ ORS ରଖାହେବ। ORS is the treatment। ମାନେ ଡିହାଇଡ୍ରେସନ୍ଟା ସାଙ୍ଗେ ମାନେ ଇଏ ହେଇଯିବ, ପାଣି ପିଇଲେ, ORS ପିଇଲେ କିଛିଟା କରେକ୍ଟ ହେଇଯିବ। ଠିକ୍ ଅଛି।